ଫାଇଦା ହେଉ ଅଥବା ସାମ୍ପ୍ରତିକ ଦ୍ୱିଧା, ତ୍ରିଶଙ୍କୁ ପରିବେଶରେ ଶହୀଦମାନଙ୍କ ତିଳତର୍ପଣ ଉତ୍ସବ, ଯାହା ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୁହେଁ ପରନ୍ତୁ ରାଜନୈତିକ ପ୍ରଭାବର ଅନ୍ତରାଳେ ଆଣିଛି ଭିନ୍ନ ଏକ ପରିକଳ୍ପନା। ଆମେ ଶହୀଦ ସ୍ମୃତି କମିଟିର ଯେ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ବିଷୟରେ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି। କ'ଣ କହିବେ ଆଜ୍ଞା, ଏ ଶହୀଦ ସ୍ମୃତି କମିଟିରେ ଆଜି ଏତେ ବଡ଼ ଘଟଣା ଘଟୁଛି, ଏ ବିଷୟରେ ଆପଣଙ୍କର ମତାମତ? କେବେ ଅନୁଷ୍ଠିତ ହୋଇଥିଲା ଏ ଘଟଣା?
ଇଏ ତ 1969 ମସିହା କତରୁ ଶହୀଦ ଦିବସ ପାଳନ ହେଉଛି। ଆମ ବାପା ଦାଦା ସେମାନେ ବି ପାଳନ କରୁଥିଲେ, ଆଉ ତାଙ୍କ ପରେ ବି ଆମେମାନେ ବି ପାଳନ କରୁଥିଲେ। ମୁଁ ଏଥର ଆଉ ଶହୀଦ କମିଟିରେ ଜାଣି ଶୁଣିକି ଏସବୁ ଲିଟିଗେସନ୍ ହେଉଛି ବୋଲି ଠିକ୍ ସେ ଶହୀଦ ଦିବସ ଆରମ୍ଭ ହେବା ଥିବ ସେପ୍ଟେମ୍ବର ମାସ 1 ତାରିଖ ଠାରୁ ଇମରାନ ଖାଁର ଏଠି ଆକ୍ରମଣ ହେଉଛି। ତେଣୁ ଇମରାନ ଖାଁକୁ କେହି ଖାତିର କରିବା ନାହିଁ। ଶହୀଦ ଦିବସ ପାଳନ ହେଉଛି ଯେମିତି ହେଉଥିଲା ପୂର୍ବପରି, ଏ ବର୍ଷ ବି ମଧ୍ୟ ସେହିପରି ହେବ। ଆଉ କଲେକ୍ଟର ଏଥର ହସ୍ତକ୍ଷେପ କରୁଛନ୍ତି। ମୁଁ ବି ADM ସହିତ ଦେଖା କରିଥିଲି, ADM ଆମକୁ ଡାକିଥିଲେ। ADMକୁ ବି ମୁଁ ପଚାରିଲି, ଆପଣ ଏ ତ 76 ବର୍ଷ ଧରିକି ଆମେ ଶହୀଦ ଦିବସ ପାଳନ କରୁଛୁ, ଗଭର୍ଣ୍ଣମେଣ୍ଟରୁ ତ ଗୋଟେ ଟଙ୍କା ଅନୁଦାନ ନାହିଁ, ଆମେ ପଇସା ପତ୍ର ଚାନ୍ଦା ଫନ୍ଦା ଆଦାୟ କରିକି କରୁଛୁ, ଆପଣ କାହିଁକି ଏତେ ତା ଭିତରେ ଲିଟିଗେସନ୍ କରୁଛନ୍ତି? ପବ୍ଲିକ୍ ଲିଟିଗେସନ୍ କିଛି ନାହିଁ, କେବଳ କଲେକ୍ଟରଙ୍କର ଲିଟିଗେସନ୍। ଆଉ ସେଥିପାଇଁ ଆମେ ବି ପ୍ରସ୍ତୁତ ଅଛୁ। ମରି
ସେଇ ସମାଧି ପୀଠ ଜଣ ଜଣ କରି ଟଳି ପଡ଼ିଥିଲେ 29 ଜଣ। ଏଇଠାରେ ଦିଆଯାଇଥିଲା ସମୂହ ସମାଧି। ସେ ବିଷୟରେ ଆମେ ଜଣକୁ ପଚାରି ବୁଝିବା, କ'ଣ କହିବେ ଆମର ଜଣ ଅଛନ୍ତି କମିଟିରେ।
ମୁଁ ହେଉଛି ସହୀଦ ସ୍ମୃତି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଶହୀଦ କମିଟିର ଉପସଭାପତି ଅଛି। ଏବଂ ମୋର ଶିକ୍ଷା ଥିଲା ଇତିହାସ ବିଷୟରେ। ତେଣୁ ଇତିହାସରୁ ଯାହା ଆମେ ଜାଣିଛେ ଯେ 1942 ମସିହା ସେପ୍ଟେମ୍ବର 28 ଦିନ ଏଠି ଏକ ରାଜନୈତିକ ସଭା ସଂଗ୍ରାମୀମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ସେ ସଂଗ୍ରାମୀମାନେ ନିରସ୍ତ୍ର ଥିଲେ, ଶାନ୍ତିପୂର୍ଣ୍ଣ ଥିଲେ। ସେମାନଙ୍କ ଉପରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ବ୍ରିଟିଶମାନେ ଗୁଳି କଲେ ଏବଂ ସ୍ପଟରେ 29 ଜଣ ଶହୀଦ ହେବା ସଙ୍ଗେ ସଙ୍ଗେ 56 ଜଣ ଆହତ ହୋଇଥିଲେ। ସେଇମାନଙ୍କ ସ୍ମୃତିରକ୍ଷା ପାଇଁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏଠାକାର ଅଧିବାସୀମାନେ ଯେ ଦୀର୍ଘ 77 ବର୍ଷ ଧରି ତାଙ୍କର ଶ୍ରାଦ୍ଧ ଦିବସ ଏଇ ସେପ୍ଟେମ୍ବର 28 ତାରିଖରେ କରିଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଯେ ବିନା କମିଟିର ବିନା ପରାମର୍ଶରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଅଛନ୍ତି। ଯେ ଏଠିକାର ସରପଞ୍ଚ ଏବଂ ଅନ୍ୟ କେତେଜଣ ମିଶି ଇଏ କମିଟିକୁ ଅଗ୍ରାହ୍ୟ କରି ଯେ ଆଉ ଗୋଟେ ପାରାଲାଲ ଫଙ୍କସନ୍ କରିବା ପାଇଁ ମଧ୍ୟ ଉଦ୍ୟମରତ ଅଛନ୍ତି, ଯେଉଁଥିରେ ପାଇଁକି ଯେ ବିରୋଧ ହେଉଛି। କିନ୍ତୁ କମିଟି ଗୋଟେ ରେଜିଷ୍ଟର୍ଡ଼ କମିଟି ଏବଂ ତା'ର
ରେଜିଷ୍ଟର୍ଡ କେବେ ହେଇଥିଲା?
ରେଜିଷ୍ଟର୍ଡ଼ ହେଇଥିଲା 1974-75 ମସିହା। ସେତେବେଳକାର ଯେ କଟକ ADM ୟାକୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଇଥିଲେ।
ଆପଣ କହୁଛନ୍ତି ଯେ ସରପଞ୍ଚ ରାଜନୀତି କରୁଛନ୍ତି, ତାହେଲେ ରାଜନୀତିକରଣ କରୁଛି କିଏ? ସରପଞ୍ଚ କରୁଛନ୍ତି ନା ଜିଲ୍ଲାପାଳ କରୁଛନ୍ତି?
ସରପଞ୍ଚ ଜିଲ୍ଲା ପ୍ରଶାସନକୁ ମାନେ ଭୁଲ ବାଟରେ ନେଇ ତାକୁ ଯେ ବିଭିନ୍ନ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି।
ସଂଗ୍ରାମୀମାନଙ୍କ ବଳିଦାନ ବାଞ୍ଛାନିଧି ଚକଲା ପାଇଁ ଆଣିଦେଇଥିଲା ଗର୍ବ ଓ ଗୌରବ। ଆଜିର ସାମ୍ପ୍ରତିକ ପରିଭାଷା ଆଜିର ସମାଜରେ ଭରି ଦେଇଛି କାଳକୂଟ ବିଷ। ଏ ନେଇ ପଚାରି ବୁଝିବା, ଆଉ ଜଣେ ଆମର ଅଛନ୍ତି ଯିଏକି କମିଟିରେ।
ଟିକେ କହିବେ, ଆଜି ଯେଉଁ ଚାଲିଛି ସାମ୍ପ୍ରତିକ ପରିଭାଷା, ତାର ମାନେ କ'ଣ?
ଯେ ମୁଁ ଶିବପ୍ରସାଦ ପାଢ଼ୀ, ସହସମ୍ପାଦକ ସହୀଦ ସ୍ମୃତି କମିଟି ଇରମ ତରଫରୁ କହୁଛି ଯେ ଶହୀଦ ଦିବସ 1974-75 ମସିହାରୁ ପାଳନ କରି ଆସୁଛି। ଶହୀଦ ଦିବସ ଏଇଟା ଗୋଟେ ରେଜିଷ୍ଟ୍ରେସନ କମିଟି, ଏଇଟା ଗୋଟେ ଅଟୋନମସ୍ କମିଟି। 1974-75 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏ ଶହୀଦ ଦିବସ ସରକାରୀ ପ୍ରୋତ୍ସାହନ ନ ନେଇ ମାଗି ଯାଚିକି ଶହୀଦମାନଙ୍କ ଉଦ୍ଦେଶ୍ୟରେ ସେପ୍ଟେମ୍ବର 28 ତାରିଖରେ ଶହୀଦ ଦିବସ ପାଇଁ ଶହୀଦ ଲୋକଙ୍କ ପାଇଁ ତିଳ ତର୍ପଣ କରିଦିଅନ୍ତୁ।
ତାହେଲେ ଆଜି କାହିଁକି ସମାନ୍ତରାଳ ଭାବେ ଦୁଇ ଦୁଇଟି ସଭା କରିବାକୁ ଆୟୋଜନ କରାଯାଉଛି?
ଏଇଟା ଗୋଟେ କୁତ୍ସିତ ରାଜନୀତିର ଷଡ଼ଯନ୍ତ୍ର।
ରାଜନୀତି କରୁଛି କିଏ ବୋଲି ଆପଣ ଭାବୁଛନ୍ତି?
ରାଜନୀତି କରୁଛନ୍ତି, ଯାହା ମୋ ଜାଣିବାରେ ଆଶଙ୍କା କରୁଛି, ବର୍ତ୍ତମାନ ଇରମ ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ମୁଖ୍ୟ ଭୂମିକା ନେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ଇଏ ଶହୀଦ କମିଟିକୁ ଭାଙ୍ଗିଗଲା ପରେ, ଭାଙ୍ଗିଗଲା ମାନେ ସେମାନେ ଯେଉଁମାନେ ପୂର୍ବତନ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ କମିଟିରେ ଥିଲେ, ସେମାନେ ବୟସ ଅଧିକ ହେବାରୁ ସେମାନେ ଅସହାୟ ପ୍ରକାଶ କଲେ। ତା ବଦଳରେ ଗୋଟେ ନୂତନ କମିଟି ତାଙ୍କୁ ନେଇ ବିଧିବଦ୍ଧ ଭାବରେ ଗଠନ କରାଯାଇଥିଲା। ଇଏ ସରପଞ୍ଚଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଶହୀଦ କମିଟିରେ ସିଏ ପ୍ରେସିଡେଣ୍ଟ ରହିଥାନ୍ତେ, କିନ୍ତୁ ଲୋକ ସମର୍ଥନ ତାଙ୍କୁ ଦିଆଗଲା ନାହିଁ। ସେଥିପାଇଁ ସେ ରାଗରେ ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ କମିଟି, ଯେଉଁଟାକି 18 ମସିହାରେ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ପାଖକୁ ଚିଠି ଆସିଥିଲା ଯେ ଟୁରିଜିମ୍ କମିଟି ଶହୀଦ ଦିବସ ପାଳନ କରିବା ଉଦ୍ଦେଶ୍ୟରେ, ଗତ ବର୍ଷ ସେମାନେ କରିପାରିନଥିଲେ। ଆମେ ଗଭର୍ଣ୍ଣର ପ୍ରୋଗ୍ରାମ ଯଦିଓ କରିଥିଲୁ, ଏଇ ଜିଲ୍ଲାପାଳ ସେ ଗଭର୍ଣ୍ଣର ପ୍ରୋଗ୍ରାମକୁ କ୍ୟାନସଲ୍ କରିଦେଲେ, ଯେଉଁଟାକି ଶହୀଦ କମିଟି ତା ପାଇଁ ଦୁଃଖ ପ୍ରକାଶ କରୁଛି।
ତାହେଲେ ଏବେ ଯେଉଁ ରାଜନୀତିକରଣ ହେଉଛି, ଆପଣଙ୍କ କହିବା ମୁତାବକ ସରପଞ୍ଚ ରାଜନୀତିକରଣ କରୁଛନ୍ତି?
ସରପଞ୍ଚ, ଜିଲ୍ଲା ପ୍ରଶାସନ ଉଭୟ ଏ ପ୍ରକାର ଷଡ଼ଯନ୍ତ୍ରରେ ଲିପ୍ତ ରହି ଏକପାଖିଆ ଭାବେ ଶହୀଦ କମିଟିକୁ ବାଦ ଦେଇକି ସେମାନେ ଶହୀଦ ଦିବସ ପାଳନ କରିବା ପାଇଁ ଚାହିଁଛନ୍ତି, ଯେଉଁଥିପାଇଁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ସେ ଯଦି ଶହୀଦ କମିଟିକୁ ସହଯୋଗ ନ କରନ୍ତି, ଆଗାମୀ ଦିନରେ ଜନ ଅସନ୍ତୋଷ ବୃଦ୍ଧି ପାଇବ, ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। 29 ଜଣ ଏଠି ଶହୀଦ ହେଇଥିଲେ। ଆବଶ୍ୟକ ପଡ଼ିଲେ ଏଠିକା ଜନସାଧାରଣ ପ୍ରାଣ ବଳି ଦେବାକୁ ପଛଘୁଞ୍ଚା କରିବେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସେ ଶହୀଦ କମିଟିକୁ ସହଯୋଗ କରୁ। ଶହୀଦ କମିଟି ସାହାଯ୍ୟରେ ଇଏ ଅନୁଷ୍ଠାନ ଯେମିତି ଗଢ଼ି ଉଠିବ।
1942 ମସିହା ସେପ୍ଟେମ୍ବର 28 ତାରିଖ ଇରମ ମେଳଣ ପଡ଼ିଆରେ ଚାଲିଥିଲା ସଂଗ୍ରାମୀମାନଙ୍କର ସମବେତ ସଭା। ଖବର ପାଇ ପହଞ୍ଚିଥିଲା ବ୍ରିଟିଶ ଫୌଜ, କରିଥିଲା ଆଖିବୁଜା ଗୁଳିଚାଳନା। ଜଣ ଜଣ କରି ଗଳି ପଡ଼ିଥିଲେ 29 ଜଣ। ସେହି ଶହୀଦକୁ ମନେ ରଖିବା ପାଇଁ ପ୍ରତିବର୍ଷ ପାଳନ କରାଯାଏ ତିଳତର୍ପଣ ଉତ୍ସବ। ହେଲେ ଆଜି ଏହି ଉତ୍ସବ ପାଇଁ ଦେଖାଦେଇଛି ବିବାଦ। ବାସୁଦେବପୁର ପ୍ରମୋଦ ରାଉତ, କାବିଲ ନ୍ୟୁଜ୍ ଓଡ଼ିଶା।